ହଁ।
ଏ ଶୁଣ ନା, ମୁଁ ସେଠିକି ଯାଉଛି, ତୁ ଫଟୋ ନେବୁ।
ଶୁଣ ନା, ମୁଁ ଆସିବି,
ଏ ତୁ ବି ଆ, ଆସି ଆସି।
ଆମ ଭଲରେ ଉଠେଇବୁ।
ଏ ଉଠା ଉଠା, ହଁ, ଏବେ ଠିକ ଅଛି ନା?
ହଁ, ବହୁତ ବଢିଆ ହେଇଛି।
ଠିକ ଅଛି।
ଓକେ।
ଏ ଚାଲ, ଠିକ ଅଛି। ଏ ତମେ ଯାଅ, ଯାଅ, ଯାଅ।
ଆସେ।
ଆରାମସେ ଆରାମସେ।
ଓ, କେତେ ଖରାପ କଥା, ସକାଳୁ ସକାଳୁ ଏସବୁ କରୁଛନ୍ତି। ଏମାନଙ୍କୁ ଘରେ କିଛି ବୁଝାଇବା ବାଲା ନାହାନ୍ତି କି? ପାଗଳ ଟୋକା ଗୁଡାକ। ଆରେ, ଏଠି ଖେଳିବାଠୁ ଭଲ ତୁମମାନଙ୍କୁ ସ୍କୁଲ ଯିବା ଦରକାର।
ଆଣ୍ଟି, ଏ ଗଛର ଚାରା ଟିକେ ଆମକୁ ଦରକାର ଥିଲା, କଣ ମିଳିପାରିବ କି?
କଣ ଆଣ୍ଟି?
ଏ ଏଙ୍କ ସହିତ ଏମିତି କଥା ହନି, ଆଣ୍ଟି ରାଗି ଯିବେ।
ଆରେ ତତେ ତ ଏବେ ଯା, ବାହାର ଯା, ବାହାର ଯା ଏଠୁ। ମାରିବି ଯେ।
ଜଲ୍ଦି ଚାଲ, ଜଲ୍ଦି ଚାଲ,
ବଦମାସ କୋଉଠିକାର।
ରାଜମ୍ମା, ଏମାନଙ୍କୁ ନା ପିଟି ପିଟି ଘୋଡ଼ି ଦେବା ଦରକାର, ବଦମାସ କୋଠିକାର।
ଠିକ କହିଲ, ମୁଁ ପ୍ରିନ୍ସିପାଲ ସହିତ କଥା ହେବି।
ଭଲ ହେଲା ଆମେ ଠିକ ସମୟରେ ଆସି ପହଞ୍ଚିଗଲେ।
କହିଲ, ବହୁତ ଡେରି ହେଇଯାଇଥାନ୍ତା।
ଜଲ୍ଦି ଚାଲେ।
ଚାଲ ଚାଲ, ଶୀଘ୍ର ଯିବା ଆମେ।
କଣ ଏଠି ବସିଥିବା ଆଙ୍କ ସହିତ?
ହଁ, ମତେ ବି ବହୁତ ଭଲ ଲାଗିଲା। ଦେଖୁନା, ମୁଁ ତାଙ୍କୁ ଚିହ୍ନି ପାରୁନଥିଲି।
ନା ନା, ଏସବୁ କରିବା ଭୁଲ। ଏମିତି କେମିତି?
ନମସ୍କାର ନମସ୍କାର। ମହିଳା କାର୍ଯ୍ୟକର୍ତ୍ତା ବି ଅଛନ୍ତି। ନମସ୍କାର। କଣ ହେଲା?
ୟାକୁ ଦେଖିକି ଆପଣଙ୍କୁ କଣ ଲାଗୁଛି?
ବାহ, କି ଫିନିସିଂ ହେଇଛି, ବହୁତ ବଢିଆ।
ଛି।
ମାନେ ପ୍ରାକୃତିକ, କିନ୍ତୁ ବିକୃତି ବି ଅଛି ଏଥିରେ।
ଆପଣଙ୍କୁ ଏ ଦିଟା ଯାକ ଗଛ ଏଠୁ କାଟିବାକୁ ପଡିବ।
ଯଦି ଆପଣ ବିଷ ପକେଇବେ ତାହେଲେ ଇଏ ଏମିତି ହିଁ ମରିଯିବ।
ସୁମନ ଭାଇ, ସେମାନେ ଗଛ କାଟିବାର ପ୍ଲାନ୍ କରୁଛନ୍ତି।
ସାଇଡ୍ ହେଲୁ।
ଯଦି ଆପଣ ସମସ୍ତେ ଚାହାନ୍ତି ତାହେଲେ ଆମେ ଗଛ କାଟିଦେବୁ, କଣ କହୁଛନ୍ତି? ତେବେ ଆପଣମାନେ କହୁଛନ୍ତି ଏଇ ଭାଗଟା କାଟି ଦିଆଯାଉ, ଏହା କହିବାକୁ ଚାହାନ୍ତି ନା?
ଯଦି ସେତିକି କାଟିବେ ପୁଣି ଥରେ
ତାହେଲେ ଆମେ ଆଉ କଣ କରିପାରିବା?
ଆଚ୍ଛା, ତମେ ପୁରା ଗଛ କାଟିବାକୁ ଚାହୁଁଛ?
ହଁ, ଯଦି ସୁମନ ସାର୍ କହିବେ ତାହେଲେ ଆମେ ପୁରା ଗଛ କାଟିବୁ।
ହଁ, କରେକ୍ଟ।
ଅନ୍ୟର କଥା ଶୁଣି କେବଳ ମୁଣ୍ଡ ହଲାଇବାଠୁ ଭଲ ନିଜ ବୁଦ୍ଧି ଖର୍ଚ୍ଚ କରନ୍ତୁ।
ଆରେ ମୋ ଭାଇ ସୁମନ, ଶୁଣ, ବାହା ହେଇଥିଲେ ତମେ ମହିଳାମାନଙ୍କ ଭାବନାକୁ ବୁଝିପାରିଥାନ୍ତ। ପ୍ରକୃତରେ ଏଇ ଗଛକୁ ଦେଖି କଣ ଲାଗୁଛି? କୋଉ ଭଳିଆ ଢାଞ୍ଚା ଇଏ? ଏ ଅଭଦ୍ର ଗଛଟି କାଟିଦେବା ଦରକାର। ଏଠାକୁ ପିଲାମାନେ, ମହିଳା ଅଫିସର ଆସିଥାନ୍ତି, ଏଥିପାଇଁ ଏଇ ଏ ସାର୍ଟିଫିକେଟ ଗଛକୁ କାଟିଦେବାକୁ ପଡିବ।
ଯଦି ଏମିତି କିଛି କଥା, ତେବେ ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ।
କଣ କହୁଛନ୍ତି? ସତରେ? ଠିକ ଅଛି, ଦେଖି ନବା।
ହଁ, ଠିକ ଅଛି, ଦେଖିବା କଣ ହଉଛି।
ଆମରଣ ଅନଶନକୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ଜଣେ କୃଷି ଅଧିକାରୀ ନଗ୍ନତା ପ୍ରସାରଣ କରୁଥିବା ଗଛକୁ ବଞ୍ଚାଇବାକୁ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ଆଖପାଖର ଜନତା ଏହି ଅନଶନକୁ ବିରୋଧ କରୁଛନ୍ତି।
ଇଏ ସେଇ ସିମେଣ୍ଟ କାମ କରୁଥିବା ଅଫିସର ନା?
ଏହି ଅନଶନ ଅତି ଶୀଘ୍ର
ହଁ, ସିଏ ତ ସେଇ ଅଫିସର।
ଅଧିକାରୀ
କିନ୍ତୁ ଏ କଂକ୍ରିଟ କାମ କରିବାକୁ କାହିଁକି ଆସିଥିଲେ? ଲୋକମାନେ ପଇସା ପାଇଁ କାହିଁକି ଲୋଭି ହୁଅନ୍ତି କେଜାଣି?
ପର୍ଯ୍ୟନ୍ତ ଚାଲିବ।
ଗଛ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର, ଗଛ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର, ଗଛ କାଟିବା
ହ୍ୟାଲୋ।
ନ୍ୟୁଜ ଦେଖିଲୁ ତୁ? ଆରେ, ସେ ଗଛ ଉପରକୁ ଚଢି ଯାଇଛି।
ମୁଁ ମଧ୍ୟ ସେଇ କଥା ଦେଖୁଛି।
ମତେ ଲାଗୁଛି ପାଗଳଟେ।
ଆମେ ମରିବା ଯାଏ ଗଛ।
ଦିଦି, ଆଚ୍ଛା, ସେ କେବେ ବି ଆସିପାରିବ ନା?
ନା ନା, ତମେ ଚିନ୍ତା କରନି, ରୋଷେଇ କର।
ସେ ଆସିବନି, ଲୋକ ଜମା ହେଇଗଲେ ନା, ଲୋକଙ୍କ ଭିଡ଼ ଜମା ହେଇଗଲେ ସେ ପାଗଳ ହେଇଯାଏ।
ଶୁଣ ନା, ମୋ ପାଇଁ ଆଉ ଗୋଟେ ପ୍ଲେଟ ନେଇକି ଆଇଲୁ।
ଏଠାରେ ମୋବାଇଲ ନେଟୱାର୍କ କାମ କରେ ନାହିଁ, ତେଣୁ ସେ ଲ୍ୟାଣ୍ଡ ଲାଇନର ବ୍ୟବହାର କରିଛନ୍ତି। ସେ ଅଫିସର କାମକୁ ବନ୍ଦ ନ କରି ଆମରଣ ଅନଶନରେ ବସିଛନ୍ତି। ଇଏ ସମସ୍ତଙ୍କ ପାଇଁ ଉଦାହରଣ ଅଟନ୍ତି।
ସୁମନ ଭାଇ, ଧର ତାକୁ।
ଆପଣ ଏହା କୁହନ୍ତୁ ଯେ ଏଇ ଗଛକୁ କାଟିବାରେ ଆପଣଙ୍କର ମତ କଣ?
ମତେ ଲାଗୁଛି ଆକୁ ଇଭଲ୍ୟୁସନାରୀ ବାୟୋଲୋଜିଷ୍ଟ ଉପରେ ଛାଡ଼ିଦେବା ଦରକାର। ଆପଣ ବି ତ ଜାଣିଛନ୍ତି ଏଇ ଗଛର ବି ଜୀବନ ଅଛି। ଏବେ ଏଇ ଆକାର ଯାହା ଦେଖୁଛନ୍ତି, ହେଇପାରେ କାଲି ୟାର କାନ ନାକ ଆସିଯିବ ଆଉ ଇଏ ଅନ୍ୟ ପ୍ରଜାତିର ପରିବର୍ତ୍ତନ ହେଇଯିବ। ତୁମେ କୁହ, ଆମର ଜନ୍ମ ମଧ୍ୟ ଏମିତି ହେଇଥିଲା ନା? ଠିକ କହିଲି ନା? ହଁ।
ଯେମିତି ଟିଚର ସେମିତି ଷ୍ଟୁଡେଣ୍ଟ।
ଗୋପନ ନାଇଣ୍ଟିକାରା।
ହ୍ୟାଲୋ କୃଷି ଅଫିସ, ହ୍ୟାଲୋ କୃଷି ଅଫିସ, ହ୍ୟାଲୋ କୃଷି ଅଫିସ, ସନି, ହ୍ୟାଲୋ କୃଷି ଅଫିସ।
କଣ ହେଲା ସାର୍?
ଅଫିସର ଉପରେ ବସିଛନ୍ତି, ଯା ସେଠିକି।
ହ୍ୟାଲୋ କୃଷି ଅଫିସ, ସନି।
ହଁ, କଣ ହେଲା ସାର୍?
ସେ କିଡନକରା କୃଷି ସମ୍ବନ୍ଧିତ ଫାଇଲର କଣ ହେଲା?
ମୁଁ ଶୀଘ୍ର ରେଡି କରୁଛି। ପାଗଳ।
ରାଜମା, ଏଇ ଶୁଖିଲା ଚାରା ଜାଗାରେ ଆଉ କିଛି ଦିଅ। କେତେ ଦାୟିତ୍ୱହୀନ ତମେ। ହ୍ୟାଲୋ କୃଷି ଅଫିସ।
ସାର୍, ମୁଁ ପିଓ ରେଞ୍ଜୁ।
ହଁ, କୁହ, କଣ ହେଲା?
ଦେଖନ୍ତୁ, ମୁଁ ଏଇଠି ଅଛି।
ହଁ, ଦେଖିପାରୁଛି। କାମ କଣ କୁହ।
ସାର୍, ମୁଁ ବିଟେକରେ ଫେଲ ହେଇଗଲି। ମୁଁ ମୋର ବାପାଙ୍କୁ ଦେଖେଇବାକୁ ଚାହେଁ ମୁଁ କିଛି ବି କରିପାରେ।
ତାହେଲେ?
ଏମିତି କିଛି ଫସଲ ଅଛି ଯାହା ମତେ 3 ମାସରେ ଧନୀ କରିଦେଇ ପାରିବ ସାର୍। ମୁଁ ଠିକ କରିଛି, ମୁଁ ମାଟିରେ ହିଁ ବଞ୍ଚିବି।
ମୋ ହିସାବରେ ସେଇଟା ହିଁ ତୁମ ପାଇଁ ଭଲ ଜାଗା।
କ'ଣ?